କୌଶଲ୍ୟାଙ୍କ ପାଇଁ ସାତ ସପନ ବିଧବା ଭତ୍ତା ଓ ସରକାରୀ ସାହାଯ୍ୟ। ଶରଣକୁଳ ଥାନା ଅନ୍ତର୍ଗତ କାଜାଲାଇଫଲି ହାଇସ୍କୁଲ ପାଖରେ ବାସ କରି ରହିଥିବା କୌଶଲ୍ୟା ସାହୁ ବିଧବା ଭତ୍ତାଟିଏ ପାଇବାକୁ ଦୀର୍ଘଦିନ ଅପେକ୍ଷା କରିବାକୁ ପଡୁଛି। ନିଜ ପଞ୍ଚାୟତର ସରପଞ୍ଚ, ସମ୍ପାଦକ, ବିଡିଓ ଓ ସ୍ଥାନୀୟ ନେତାମାନଙ୍କ ଆପତ୍ତି କରି କରି ଥକିଗଲେଣି, କିନ୍ତୁ ବିଧବା ଭତ୍ତାଟିଏ ମିଳିବାର ନାଁ ଗନ୍ଧ ନାହିଁ। ଏହିସବୁ ସରକାରୀ ଯୋଜନା କାହା ପାଇଁ ପୁଷମାସ ତ କାହା ପାଇଁ ସର୍ବନାଶ ବୋଲି ଦୁଃଖରେ କୁହନ୍ତି ଅସହାୟ ବିଧବା କୌଶଲ୍ୟା ସାହୁ। ସ୍ୱାମୀ ବିଜୟ ସାହୁ ବେପାର ବାଣିଜ୍ୟ କରି ହାତରେ ଦୁଇ ପଇସା ରଖି ବହୁତ ଭଲରେ ଚଳିବା ସମୟରେ ଦୈବ ଦାଉ ସାଜିଲା। ଗାଡ଼ି ଦୁର୍ଘଟଣାରେ ଦୀର୍ଘଦିନ ଧରି ମେଡିକାଲରେ ପଡ଼ି ଆଂଶିକ ସୁସ୍ଥ ହେଲେ ମଧ୍ୟ ନିଜର ସ୍ମରଣ ଶକ୍ତି ହରାଇ କିଛି ଦିନ ପରେ ଇହଲୀଳା ସମ୍ବରଣ କଲେ। ତାଙ୍କର ଚିକିତ୍ସା ନିମନ୍ତେ ସଞ୍ଚିତ ଅର୍ଥ ଓ ଘରର ଆସବାବପତ୍ର ସବୁ ବିକ୍ରି ଲବ୍ଧ ଅର୍ଥ ଶେଷ ହୋଇଯାଇଥିଲା। ପାଖରେ ବଢ଼ିଲା ଝିଅ ଓ ସାନ ପୁଅକୁ ଧରି ବିଧବା ହୋଇ ପଡ଼ି ରହିଲେ କୌଶଲ୍ୟା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅହଲ୍ୟା ବଞ୍ଚିବାର ରାହା ନ ପାଇ ଶେଷରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ନିଜ ଘରଠାରୁ ପ୍ରାୟ 10 କିଲୋମିଟର ରାସ୍ତା ଶିମିଳି ଝରଣ ନିକଟକୁ ପ୍ରତିଦିନ ଚାଲି ଚାଲି ଯାଇ ଏକ ଜରି ପାଲ ଟାଣି ତା ତଳେ ସିଝା ବଟ, ଭଜା ବଟ, ପାମ୍ପଡ଼, ଖଟା ଓ ପାଣି ବୋତଲ ଇତ୍ୟାଦି ସେଠାକୁ ବୁଲିବାକୁ ଓ ବଣଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ବିକ୍ରି କରି ଯାହା ପାଆନ୍ତି ତାକୁ ଧରି ସନ୍ଧ୍ୟାକୁ ଘରକୁ ଫେରନ୍ତି। ସମୁଦ୍ରକୁ ଶଙ୍ଖେ ନ୍ୟାୟରେ ମା ପିଲା ତିନି ଜଣ ଚଳିବା ବହୁତ କଷ୍ଟକର ହୋଇପଡ଼ିଛି। ନ୍ୟାୟ ପ୍ରାପ୍ତି ବିଧବା ଭତ୍ତାକୁ ବାରମ୍ବାର ଦରଖାସ୍ତ ଓ ଆପତ୍ତି ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଯଥାଶୀଘ୍ର ତାଙ୍କ ପାଇଁ ବିଧବା ଭତ୍ତା ଓ କୌଣସି ସରକାରୀ ସାହାଯ୍ୟ ଦିଆଗଲେ ତାଙ୍କ ପରିବାରର କଷ୍ଟ ଲାଘବ ହୋଇପାରନ୍ତା। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।